ହ୍ୟାଲୋ, ହାଇ, ନମସ୍ତେ। ଦେଖନ୍ତୁ ସମସ୍ତେ, ଦେଶୀ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ମୁକେଶ କୁମାର। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟର କୟା ସମ୍ପ୍ରଦାୟର ଲୋକମାନଙ୍କର ଆଜି କଡତା ପ ଣ୍ଡୁମ୍ ବା ପଶ୍ଚିମ ଓଡ଼ିଶାରେ ଯେଉଁଟା ନୂଆଖାଇ ଭାବେ ପରିଚିତ। ଯେମିତି ନୂଆଖାଇ ଯେମିତି ଧୁମଧାମରେ ପାଳନ ହୁଏ, ସେଇଭଳିଆ ଆମର କଡତା ପ ଣ୍ଡୁମ୍ ମଧ୍ୟ ଧୁମଧାମରେ ପାଳନ ହୁଏ। ଏଇ ଦିନ ଇଷ୍ଟଦେବୀଙ୍କୁ ପୂଜା କରାଯାଏ। ତ ଗାଁର ସବୁ ପୁରୁଷ ଲୋକମାନେ ଯାଆନ୍ତି ଆଉ ଗାଁର ସବୁ ଘରେ ଘରେ ସବୁ କଲେକ୍ସନ୍ ହେଇଥିବା ଚାଉଳ ଯାହା ବି ହଉ ସେଠି ନେଇକି ଯାଆନ୍ତି। ପୂଜା କରିସାରିଲା ପରେ ସବୁ ଏକାଠି ମିଶିକି ଖାଇଥାଉ। ତ ସେଠିକି ମହିଳାମାନଙ୍କୁ ଯିବା ମନା। ଆଉ ଯେଉଁଟା ଖାଦ୍ୟ ହେଇଥାଏ ସେଇଟା ବି ବିନା ରସୁଣ ପିଆଜରେ ଆଉ ବିନା ତେଲ ଲୁଣରେ ହେଇଥାଏ। ତ ଆଉ ଡେରି କାହିଁ କରିବା, ଭିଡ଼ିଓ ଟିକେ ଜଲ୍ଦି ଷ୍ଟାର୍ଟ କରିବା। ଜୟ ହିନ୍ଦ।
ଏଇଟା ହେଉଛି ଆମ ଗାଁ ସାପ୍ତାହିକ ହାଟ ହୁଏ ଏଠି ଆମର ଶନିବାର ଦିନ। ଆପଣ ଦେଖିନିଅନ୍ତୁ, ମାନେ ଏଇଟା ଗାଉଁଲି ହାଟ ଗୁଡ଼ା ନା, ତ ଏତେ କିଛି ଇଏ ନାହିଁ। ତ ଦେଖନ୍ତୁ ଏମାନେ ଏବେ ଆମ ଗାଁ ଏବେ ଆମେ ଫାଇନାଲି ଆମେ ପହଞ୍ଚି ଯାଇଛୁ ନଦୀ ଘାଟରେ। ଏଇଟା ହେଉଛି ଯେଉଁମାନେ ନଦୀ ଯେଉଁମାନେ ପାର କରନ୍ତି, ସେମାନେ ରେଷ୍ଟ ନିଅନ୍ତି। ତ ଏବେ ଡଙ୍ଗାଟା ଉପରେ ରହିଯାଇଛି, ଦେଖିବା କ'ଣ ସବୁ ହେଇଛି ଡଙ୍ଗାରେ।
ସରକାରୀ ଟଙ୍କା।
ଦେଖନ୍ତୁ, ସବୁ ଭଙ୍ଗାରୁଜା ହେଇଯାଇଛି। ଦେଖନ୍ତୁ, ଏଠି ନଈ ପୁରା ପରିବା ପୁରା ଆମାଜନ ସିଷ୍ଟମ। ଭାଇ ଦେଖ, ଆମେ ରାସ୍ତା ପୁରା
ଏପଟେ ଏପଟେ।
ଭୁଲିଗଲୁ। କୋପଟେ? ଏପଟେ।
ଏପଟେ।
ହଁ, ଏପଟେ। ଦେଖ, ଏଟା ଛତୁ ମାନେ କେତେ ବଢ଼ିଆ ହେଇଛି ଦେଖ। ୱାଓ, ମସ୍ତ ହେଇଛି ଭାଇ ଛତୁଟା। ଏବେ ମୁଁ ତୋଳିବି ଛତୁକୁ, ଏବେ ଦେଖିବା। ଆଉ ଛତୁକୁ ଦେଖ। ଆରେ ଏଇଟା କ'ଣ ଦୁଇଟା ଗୋଟେ ମାଡ଼ରେ?
ଦିଟା ହେଇଛି ଆଉ।
ମାନେ ବାପା ପୁଅ ବୋଧେ ସେଇଭଳିଆ। ତ ଚାଲ, ଏବେ ଛତୁ କ'ଣ କରିବା, ଫିଙ୍ଗିବା ନେଇଯିବା?
ଛାଡ଼ିଦେ ସେଠି।
ହଁ, ଥାଉ। ତ ଏବେ ଚାଲ ଆଉ ଟିକେ ଆଉ କେତେ ବାଟ? ତ କେତେ ଦୂର ଆଉ ଅଛି?
ଆଉ କିଛି ବାଟ ପହଞ୍ଚିଲୁଣି।
ହଁ, ଭାଇ, ଗୋଟେ ଗଛଟା ନା କ'ଣ ଏଇଟା? ଭାଇମାନେ ଦେଖନ୍ତୁ, ଏଇଟା ହେଉଛି କି ଗଛ ମୁଁ ବି ଜାଣିନି। ପାଖକୁ ଟିକେ ଆଣେ ଭାଇମାନେ। ଏଇଟା ଯିଏ ବି ଦେଖିବ କମେଣ୍ଟ କରିବ, ଏଇଟା କି ଗଛ, ମୁଁ ବି ତ ଜାଣିନି। ପୁରା ମସ୍ତ ଜାଗାଟା ଭାଇ।
କୁଆଡ଼େ?
ଯାଉଛି। ଏଇଟା ବର୍ଷକୁ ଥରେ ଆସେ ଏମିତି ପର୍ବଟା, ତ ବର୍ଷକୁ ଥରେ ମାନେ ଯେମିତି ବି ଏନ୍ଜୟ କରିବାକୁ ପଡ଼େ। ଆଜି ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ଏମିତି ଟ୍ରାଏ କରିବୁ ଏମିତି ମିଶିବାକୁ ଏଇ
ପର୍ବରେ। ସବୁଠାରୁ ନିଆରା। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲେନି। ଜୟ ହିନ୍ଦ।